ପିପିଲି ଉପନିର୍ବାଚନରେ ମହାରଥୀଙ୍କ ପରିବାରରୁ ଯାହାକୁ ବି ଟିକେଟ୍ ଦିଆଗଲେ ଆପତ୍ତି ନାହିଁ। ବିଜେଡି ପ୍ରାର୍ଥୀ ପ୍ରସଙ୍ଗରେ ଏହା କହିଛନ୍ତି ପ୍ରଦୀପ ମହାରଥୀଙ୍କ ସାନଭାଇ ପ୍ରଣବ ମହାରଥୀ। ତେବେ ଭାଉଜ ପ୍ରତିଭା ମହାରଥୀଙ୍କ ଅପେକ୍ଷା ପୁତୁରା ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରାଗଲେ ଭଲ ହେବ ବୋଲି ସେ କହିଛନ୍ତି। ପ୍ରଣବ ମହାରଥୀଙ୍କ ସହିତ ଆଲୋଚନା କରିଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
କଳିଙ୍ଗ ଟିକେ ସ୍ୱାଗତ କରିବି। ଆମ ସହିତ ଅଛନ୍ତି ପ୍ରଣୟ ମହାରଥୀ। କହିବେ କି କେମିତି ଥିଲା ଆପଣଙ୍କର ସେ ସମୟର ରାଜନୀତି?
ଆଗରୁ ଯେଉଁ ରାଜନୀତି ଥିଲା, ଭାଇ ଯେଉଁ ରାଜନୀତି କରୁଥିଲେ, ଲୋକମାନଙ୍କୁ ସ୍ନେହ ସଦା ଆଦର କରି ରଖିଥିଲେ, ସମସ୍ତଙ୍କୁ ନିଜର ପରି ରଖିଥିଲେ। ଆଉ ଆମ ପରିବାର ଲୋକ ସମସ୍ତଙ୍କୁ ନିଜର ପରି ଦେଖୁଥିଲେ। ଆଉ ବର୍ତ୍ତମାନ ରାଜନୀତିରେ ଯାହା ହେଲାଣି, ଆଉ ଯୁବକ ପିଢ଼ି ପରିଆ ଯଦି ଯୁବକ ଲୋକମାନେ ଯେମିତି ମାତିଲେଣି, ଯୁବକ ପିଢ଼ିକି ଯଦି ନ ଦିଆଯିବ ତାହେଲେ ପିପିଲିରେ କ'ଣ ହେବ ଆମେ କିଛି କହିପାରିବୁ ନାହିଁ।
ପରିବାରରେ ବର୍ତ୍ତମାନ ଯାହା ଆଲୋଚନା ହେଉଛି, ବଜାର ଘାଟରେ ସବୁଠି ଆଲୋଚନା ହେଉଛି ଦୁଇଟି କଥା। ଗୋଟେ ରହିଛି ପ୍ରଦୀପ ମହାରଥୀଙ୍କର ଯିଏ ସହଧର୍ମିଣୀ ହେଉଛନ୍ତି ବା ଆପଣଙ୍କ ଭାଉଜ ପ୍ରତିଭା ମହାରଥୀ ଏବଂ ଅନ୍ୟ ପକ୍ଷରେ ଆପଣଙ୍କର ପୁତୁରା ରୁଦ୍ର। ତେବେ କ'ଣ ଆପଣ ପରିବାର ହିସାବରେ କାହାକୁ ଦାୟିତ୍ୱ ଦେଲେ ସଂଗଠନ ଆଗକୁ ବଢ଼ିବ ଏବଂ ପିପିଲି ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ବିଜୟ ଲାଭ କରିବ?
ନାଇଁ, ଯେତେବେଳେ ପ୍ରଦୀପ ମହାରଥୀ ଦେହାନ୍ତ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ହକ୍ ଦାବି ଅଛୁ ଆମର ପରିବାର।
କାହିଁକି ଆପଣ ହତ ଅଛନ୍ତି ଭାବୁଛନ୍ତି?
ଯେହେତୁ ଏଠାକାର ସବୁ ଚଲେଇଥିଲେ, ଯେମିତି ଲୋକ ମାନେ ପିପିଲିଟାକୁ ସେ ଶାସନରେ ଚଳେଇଥିଲେ, ବର୍ତ୍ତମାନ ପାଇଁ ଆମେ ହକଦାର ଅଛୁ। ତେଣୁକରି ପ୍ରତିଭା ମହାରଥୀ ଯଦି ଠିଆ ହୁଅନ୍ତି ସେ ଜିତିବେ, ରୁଦ୍ର ମହାରଥୀ ବି ଠିଆ ହେଲେ ବି ଜିତିବେ।
ରୁଦ୍ର ଭାବୁଛନ୍ତି କି ଯେଉଁ ପ୍ରଦୀପ ମହାରଥୀ ଉପରେ ଯେଉଁ ଗୁଣ ଥିଲା ବା ଲୋକଙ୍କ ସହିତ ଯେଉଁ ମିଶିବାର ଶୈଳୀ ଥିଲା ବା ଲୋକଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ଲୋକଙ୍କ ପାଇଁ ଯେଉଁ କାମ ଥିଲା, ରୁଦ୍ର ଭାବୁଛନ୍ତି କି ପ୍ରତିଭାଙ୍କ ଅପେକ୍ଷା ରୁଦ୍ର ପାଖେ ସେ ଜିନିଷଟା ଅଧିକା ଅଛି, ଯାହାଫଳରେ କି ଲୋକମାନେ ତାଙ୍କ ସହିତ ଅଧିକା ମିଶିବେ ବା ଭୋଟର ଯେଉଁ ବ୍ୟବଧାନ ଅଛି ତା ଅଧିକା ବଢ଼ିବ?
ନାଇଁ, ସେ କଥା ନାଇଁ। ଭୋଟ ତ ବ୍ୟବଧାନ ନିଶ୍ଚୟ ବଢ଼ିବ, କାରଣ ଇଏ ଯୁବକ, ବାପା ବେଟା ଜାଦା ସମସ୍ତ କଥାରେ ଅଛି ବାପାଠୁ ବଳିକି ପୁଅ, ତେଣୁ ନିଶ୍ଚୟ ପୁଅ ଅଧିକା କାମ କରିପାରିବ। ମା ତାର ପାଇଲେ ଜିତିବ, କିନ୍ତୁ ପୁଅ ଅଧିକା କାମ କରିପାରିବ, ଦୌଡ଼ା ଧାପଡ଼ା କରି ଯେଉଁଠି ଯୁଆଡ଼େ ଗଲେ ସିଆଡ଼େ ବି କରିପାରିବ।
ଆଶା ରଖିଛନ୍ତି ତାଙ୍କ ପରିବାରରୁ ପ୍ରତିଭା ମହାରଥୀ ହୁଅନ୍ତୁ ଅଥବା ରୁଦ୍ର, ଯାହାକୁ ବି ଦେବେ ଦଳ ନିଶ୍ଚିତ ଭାବରେ ଏଠାରେ ବିଜୟ ଲାଭ କରିବ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ପିପିଲି ରାଜନୀତି ଏକ ପ୍ରକାର ସରଗରମ ହୋଇଛି ଏବଂ ଏଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ ସରିଛି। 348 ବୁଥ୍ କରାଯିବ, ଡେଲାଙ୍ଗ ବ୍ଲକରେ 139, ପିପିଲି ବ୍ଲକରେ 199, ତମାମ ପ୍ରସ୍ତୁତି ସରିଛି। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି ପ୍ରାର୍ଥୀକୁ ନେଇ। ସମସ୍ତଙ୍କ ମନରେ ଉତ୍ସାହ ଉତ୍କଣ୍ଠା ବଢ଼ୁଛି, କେଉଁ ଦଳ କାହାକୁ ଭରସା କରନ୍ତି, ଅର୍ଥାତ୍ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ତା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରୀତିକାନ୍ତ।
ପ୍ରିୟ, ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ଯେ ତିନି ପ୍ରମୁଖ ଦଳ ରହିଛି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ସେମାନଙ୍କର ପ୍ରାର୍ଥୀ କିଏ ହବ ତାକୁ ନେଇକି ବର୍ତ୍ତମାନ ଅବଗଣନା ଆରମ୍ଭ ହେଇସାରିଛି। ଯଦି ଆମେ ପ୍ରଥମେ ନଜର ପକେଇବା ବିଜୁ ଜନତା ଦଳ ଉପରେ, ବିଜୁ ଜନତା ଦଳ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ, ତାଙ୍କ ପଲ୍ଲା ଭାରି ରହିଛି। ଯଦି ଭାରତୀୟ ଜନତା ପାର୍ଟି କଥା ଦେଖିବା, ଆଶିଷ ପଟ୍ଟନାୟକ ଯେହେତୁ 2019ରେ ସେଠୁ ନିର୍ବାଚନ ଲଢିଥିଲେ ଆଉ ଭଲ ଟକ୍କର ମଧ୍ୟ ଦେଇଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କର, ତେଣୁ ତାଙ୍କର ସମ୍ଭାବନା ମଧ୍ୟ ରହିଛି, ଆଶ୍ରିତ ପଟ୍ଟନାୟକ ପୁଣି ଥରେ ପ୍ରାର୍ଥୀ ହେଇପାରନ୍ତି। କିନ୍ତୁ ବର୍ତ୍ତମାନ କଂଗ୍ରେସର ଯଦି ଦେଖିବା, କଂଗ୍ରେସର କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରାର୍ଥୀ ଖୁବ ଶୀଘ୍ର, କାରଣ ସବୁ ଦଳ ଗୁଡ଼ିକ କହୁଛନ୍ତି ଖୁବ ଶୀଘ୍ର ତାଙ୍କର ପ୍ରାର୍ଥୀ ଚୟନ ହେଇଯିବ। ତ ସେ ଦୃଷ୍ଟିରୁ ପିପିଲିରେ କିଏ ବର୍ତ୍ତମାନ ପ୍ରାର୍ଥୀ ହଉଛନ୍ତି, କୋଉ ଦଳରୁ କିଏ ପ୍ରାର୍ଥୀ ହଉଛନ୍ତି ତା ଉପରେ ନଜର ରହିଛି।
ପ୍ରୀତିକାନ୍ତ, ଏଇ ପିପିଲି ଉପନିର୍ବାଚନ ବେଶ ଗୁରୁତ୍ୱ ରଖୁଛି, କାହିଁକି ନା ଏହା ପରେ ପରେ ପଞ୍ଚାୟତ ନିର୍ବାଚନ ହୋଇପାରେ, ପୌର ନିର୍ବାଚନ ହୋଇପାରେ। ଏହାର ପ୍ରଭାବ କୋଉଠି ନା କୋଉଠି ପଞ୍ଚାୟତ ପୌର ନିର୍ବାଚନ ଉପରେ ପଡ଼ିପାରେ, ଏହାର ପ୍ରତିଫଳନ ଦେଖିବାକୁ ମିଳିପାରେ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଆଗକୁ ରହୁଛି ପୌର ନିର୍ବାଚନ ରହୁଛି, ପଞ୍ଚାୟତ ନିର୍ବାଚନ ରହୁଛି, ତେଣୁ ଇଏ ଗୋଟେ ସବୁ ଦଳ ପାଇଁ ଗୋଟେ ଏସିଡ ଟେଷ୍ଟ ବୋଲି ଆମେ କହିପାରିବା। କିନ୍ତୁ ଆପଣ ଦେଖନ୍ତୁ, ଯଦି ସ୍ଥିତି ଦେଖିବା ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜୁ ଜନତା ଦଳର ସେଟା ଗଡ଼ ବୋଲି କହିପାରିବା। ଏଇଥିପାଇଁ କାରଣ ଲଗାତାର 2000 ମସିହାରୁ ସ୍ୱର୍ଗତ ପ୍ରଦୀପ ମହାରଥୀ ସେଠୁ ବିଜୟ ହେଇକି ଆସୁଥିଲେ। କିନ୍ତୁ 2019ରେ ଗୋଟେ ଡିଫରେନ୍ସ ଦେଖିବାକୁ ମିଳିଥିଲା, ଭାରତୀୟ ଜନତା ପାର୍ଟି ଯୋଉଟା କି ବିଜୁ ଜନତା ଦଳ ସହିତ ଲଢେଇ କରିଥିଲା। କାରଣ ପୂର୍ବ ଯଦି 2014 କଥା କୁହନ୍ତୁ, 2009 କଥା କୁହନ୍ତୁ, ଏଠି ଯୋଉ ନିର୍ବାଚନ ଗୁଡ଼ିକ ହେଇଥିଲା ସେତେବେଳେ କଂଗ୍ରେସ ସହିତ ବିଜୁ ଜନତା ଦଳ ଲଢେଇ ହଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସହିତ ଲଢେଇ ହେଇଥିଲା 2019ରେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଟକ୍କର ଦେଇଥିଲେ ବିଜୁ ଜନତା ଦଳକୁ। ତେଣୁ ଏବେ ଯେତେବେଳେ ପୁଣି ଥରେ ଉପନିର୍ବାଚନ ହବାକୁ ଯାଉଛି, କାରଣ ଆସନ୍ତା 23 ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ, ଏପ୍ରିଲ 17 ତାରିଖରେ ଭୋଟ ରହିଛି। ତେଣୁ ନାମାଙ୍କନ ପତ୍ର ଯେହେତୁ ଆହୁରି ରହିଛି, 23 ତାରିଖ ପରଠାରୁ ନାମାଙ୍କନ ପତ୍ର ଦାଖଲ କରାଯାଇ ପାରିବ। 30 ତାରିଖ ରହୁଛି ଶେଷ ନାମାଙ୍କନ ପତ୍ର ଦାଖଲ ଶେଷ ଦିନ ରହୁଛି। ତେଣୁ ଏଇ ୱିକ୍ର ଏଣ୍ଡ ଆଡକୁ ସବୁ ଦଳର ପ୍ରାର୍ଥୀମାନେ, ସବୁ ଦଳର ପ୍ରାର୍ଥୀ ଘୋଷଣା କରାଯାଇପାରେ, ଏକଥା କୁହାଯାଇପାରିବ।
ବିଲକୁଲ ଏକ ପ୍ରକାର ସରଗରମ ରହିଛି ପିପିଲି ରାଜନୀତି ଏବଂ ଏଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ ସରିଛି। କେବଳ ଅପେକ୍ଷା ରହିଛି ପ୍ରାର୍ଥୀ ଘୋଷଣାକୁ। କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।